ଏଇ ଯେ ବନଲତା ପାହାଡ଼, ସେଇ ଲାଇନ୍ରୁ ଆସିଛି ବନଲତା ନାଁଟି। ତେଣୁ ବନଲତା ଗୋଟେ ବହୁତ ହି ଓଡ଼ିଆ ନାଁ। ତେଣୁ ମୁଁ ପ୍ରଥମେ ଏଇଟା ବହୁତ ଚିନ୍ତା କରିକି ଏଇ ନାଁଟିକି ଆମେ ନେଲୁ, କାହିଁକିନା ବନଲତା ଭଳିଆ ଆମେ ବି ଫରେଷ୍ଟ ଭଳିଆ ବଢ଼ିଯିବା ପାଇଁ ଚାହୁଁଛୁ, ଲୋକମାନଙ୍କ ଭିତରେ ମାଡ଼ିଯିବା ପାଇଁ ଚାହୁଁଛୁ ଆଉ ଏ ଦୁନିଆକୁ ଖୁସି ଦେବା ପାଇଁ ଚାହୁଁଛୁ। ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି ଗୋଟେ କଳା ଥାଏ। ତେଣୁ ସେଇ କଳାକୁ ଆମେ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚାହୁଁଛୁ, ଗୋଟେ ଷ୍ଟେଜ୍ ଦେବା ପାଇଁ ଚାହୁଁଛୁ। ସେଇଥିପାଇଁ ଆମେ ବନଲତା ତିଆରି କରୁଛୁ। ଚାହେ ସେ ହାଉସ୍ ୱାଇଫ୍ ହୁଅନ୍ତୁ, ଚାହେ ବୁଢ଼ା ଲୋକ ହୁଅନ୍ତୁ, ଚାହେ ଛୋଟ ପିଲା ହୁଅନ୍ତୁ, ଯଦି ଆପଣଙ୍କ ପାଖରେ କଳା ଅଛି, ତାକୁ ଗୋଟେ ଯଦି ନାଁ ଦେବା ପାଇଁ ଆପଣଙ୍କୁ ଜାଗା ଦରକାର, ତାହେଲେ ସେଇଟା ହେଲା ବନଲତା। ଯେମିତିକି ଆଜି ଆପଣ ଦେଖିଲେ, ମଞ୍ଚସ୍ଥ ହେଇଥିଲା ଗୋଟେ ଉରୁଗୁଏ, ସାଉଥ ଆମେରିକାର ଜଣେ ଆର୍ଟିଷ୍ଟ ଆସିକି ଏଠି ପରଫର୍ମ କରିକି ଗଲେ। ତେଣୁ ଏଇଭଳି ଆମେ ଆର୍ଟିଷ୍ଟମାନଙ୍କୁ ଏଠି ପରଫର୍ମ କରିବା ପାଇଁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛୁ। ଡକ୍ଟର ସିଲଭି ଯିଏ ଆଜି କଥକ ପରଫର୍ମାନ୍ସ ଦେଇଛନ୍ତି, ସେ ଜଣେ ଡକ୍ଟର, ସେ ଜଣେ ସର୍ଜନ। ସିଏ ସେଠୁ ଟାଇମ୍ ବାହାର କରିକି ନିଜେ କଥକ ଶିଖନ୍ତି ଆଣ୍ଡ ପ୍ଲସ୍ ସେ ଆଜି ଆସିକି ଏଠି ମଞ୍ଚରେ ପରିବେଷଣ କରିଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଇଭଳିଆ ଜିନିଷ ହେଉଛି। ତେଣୁ ମୋର ବହୁତ ଅନୁରୋଧ କି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। 13, 14, 15 ତାରିଖରେ ଆମେମାନେ ଗୋଟେ ୱାର୍କସପ୍ କରାଉଛୁ, ଯେଉଁଟାକି ଏଇ କ୍ଲାଉନିଂ ଉପରେ ୱାର୍କସପ୍ଟି ହେଉଛି। ଏଇ ବେତିନା ଯିଏ ଆସିଛନ୍ତି ସାଉଥ ଆମେରିକାର, ସିଏ ହିଁ କରିବେ। ଆଉ ବନଲତା, ଯେଉଁଟାକି ଲକ୍ଷ୍ମୀ ସାଗରରେ ତାର ନିଜର ଅଫିସ୍ ଅଛି ଆଣ୍ଡ ତାର ନିଜର ସ୍ପେସ୍ ଅଛି, ସେଇଠି ହିଁ ଏ ୱାର୍କସପ୍ଟି ହେବ। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଜଏନ୍ କରିବା ପାଇଁ ସେ ୱାର୍କସପ୍ ପାଇଁ ଆଉ ଏକ୍ସପିରିଏନ୍ସ କରନ୍ତୁ ଗୋଟେ ନୂଆ ଜିନିଷ, ଯେଉଁଟାକି ସବୁବେଳେ ଆଭେଲେବଲ୍ ନଥାଏ ଆମ ସିଟିରେ। ତ
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ବନଲତାରେ ଯେଉଁ ପ୍ଲେ କଲେ, କ'ଣ ସମାଜକୁ ମେସେଜ ଦେବ ସେଟା?
ଆପଣ ତ ପ୍ଲେଟିକି ଦେଖିଥିବେ। ପ୍ଲେଟି ଆକ୍ଚୁଆଲି ନାରୀମାନଙ୍କର ଷ୍ଟ୍ରଗଲ୍କୁ ନେଇକି ହେଇଛି। ପ୍ରତ୍ୟେକ ଷ୍ଟେପ୍ରେ ନାରୀକୁ କେତେ ପ୍ରକାରର ଷ୍ଟ୍ରଗଲ୍ରେ ଯିବାକୁ ପଡ଼ୁଛି, ଚାହେ ସେ ଛୋଟବେଳ ହଉ, ଚାହେ ସେ ପ୍ରେଗନେଣ୍ଟ ଥିଲାବେଳେ ହଉ, ଚାହେ ସେ ମା ହେଇସାରିଲା ପରେ ହଉ, ଚାହେ ଭଲ ପାଇବାର ହଉ କି ସ୍ତ୍ରୀ ହେଇକି ହଉ, ପ୍ରତ୍ୟେକ ସ୍ଥାନରେ ଯେଉଁ ଷ୍ଟ୍ରଗଲ୍ ଅଛି, ତାକୁ ଛାଡ଼ିକି କେମିତି ଆମେ ନିଜକୁ ଖୋଜିପାରିବା, ନିଜକୁ କେମିତି ପାଇପାରିବା, ସେଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଏଇ ପ୍ଲେଟି। ଏଇ ନାଟକ ଦ୍ୱାରା ଆମେ ସେଇ ବାର୍ତ୍ତାଟି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ନାମ କ'ଣ ରଖିଥିଲେ?
ଚିଚା। ପ୍ଲେର ନାଁ ହେଲା ଚିଚା। ଚିଚା ଗୋଟେ ସାଉଥ ଆମେରିକାନ ନାଁ। ତେଣୁ ତାର ମାନେ ହେଲା କି ଗୋଟେ ଏମିତି ଚିୟର୍ସ ଭଳିଆ ଗୋଟେ ଜିନିଷ, ଚିଚା।
Thank you.
କ୍ରିଏଟିଭ୍ସ, ବନଲତା କ୍ରିଏଟିଭ୍ସ ଏଇଆ ଯେ ଯେମିତି ବଣର ଲତା, ଯେମିତି ବଣର ଫୁଲ ବଣରେ ନ ମରିଯାଉ, ଲୋକଙ୍କ ଲୋକଲୋଚନକୁ ଆସୁ, ସେମିତି ଆମେ ହିଡ଼େନ୍ ଟ୍ୟାଲେଣ୍ଟ ଯେଉଁ ବି ଅଛି, ସେଇଟା ସେମିତି ଲୋକଲୋଚନକୁ ଆସିବ, ସେଇଟା ଆମେ ଚାହୁଁଛୁ। ଆଉ ଆମେ ଥିଏଟରରେ ଯେମିତି ପ୍ରଥମ ଥର ପାଇଁ ବନଲତା କ୍ରିଏଟିଭ୍ସ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାରକୁ ଆଣିକି, ଯିଏକି 26ଟା ଦେଶରୁ ଅଧିକ ଦେଶରେ ତାଙ୍କର ପରଫର୍ମାନ୍ସ ଦେଇସାରିଛନ୍ତି, ତାଙ୍କୁ ଆଣିକି ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଲାଉନିଂ ୱାର୍କ, ମାନେ କ୍ଲାଉନିଂ ଥିଏଟର ଯେଉଁଟା, ସେଇଟା ସେ କରେଇଲେ। ତ ଏମିତି ନୂଆ ନୂଆ ସବୁବେଳେ ଆମେ ନୂଆ କିଛି କରିବା ପାଇଁ ଚାହୁଁଛୁ ଓଡ଼ିଆ ଥିଏଟରରେ। ତ ଏଇଟା ଆମର ଲକ୍ଷ୍ୟ ରହିବ ସବୁବେଳ ପାଇଁ।
କିନ୍ତୁ ଆପଣ କେତେ ବର୍ଷ ହେଲା ଅନୁଷ୍ଠାନ ହେଲାଣି ବନଲତା?
ଆମର ତ ଏଇଟା ବହୁତ ନୂଆ। ବର୍ଷକ ଭିତରେ ଆମେ ଏତିକି, ମାନେ ବହୁତ ତିନି ଚାରିଟା ଆମେ କରିସାରିଲୁଣି ଥିଏଟର। ଆଉ ଏଇଟା ବହୁତ ମାନେ ଗୋଟେ ବର୍ଷ ଭିତରେ, ରେଜିଷ୍ଟ୍ରେସନର ବର୍ଷେ ବି ହେଇନି, ତା ଭିତରେ ଆମେ କରିସାରିଲୁଣି ଏତେ ଗୁଡ଼ିଏ। ସେଇଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ତିନି ଚାରିଟା ଥିଏଟର ଭିତରୁ କୋଉଟା ଆପଣଙ୍କୁ ଭଲ ସୁଇଟେବଲ୍ ଲାଗୁଛି?
ଆଉ ଦେଖନ୍ତୁ, ମାଆକୁ ତ ପ୍ରତ୍ୟେକ ପିଲା ଭଲ ଲାଗେ। ସେମିତି ଆମର ପ୍ରତ୍ୟେକ ପ୍ରଡକ୍ସନ୍ ଆମକୁ ବହୁତ ମାନେ ବହୁତ ଆମ ପାଇଁ ବହୁତ ହୃଦୟର, ବହୁତ ନିକଟତର। ତେଣୁ ଆମେ କେଉଁଟା ଭଲ, କେଉଁଟା ଖରାପ କହିପାରିବୁନି। କିନ୍ତୁ ଏଇଆ ଯେ ଆମ ବନଲତା କ୍ରିଏଟିଭ୍ସର ଯାହା ବି ସବୁ ଭିନ୍ନ ଭିନ୍ନ ସ୍ୱାଦର ହେଇଛି।
ଯେଉଁମାନେ ଯେଉଁ ଏଇ ଥିଏଟରକୁ ମିସ୍ କରିଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଆମର ଏଇଆ ଯେ ମାନେ ନିଜ ଭିତରେ ଥିବା ଯେଉଁ ବି କଳା, ସେଇଟା ଆମେ ମାନେ ପ୍ରଦର୍ଶିତ କରିବା ପାଇଁ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରକାର କଳା ଥାଏ। ଆଉ ବନଲତା କ୍ରିଏଟିଭ୍ସ ଏଇଆ ନୁହଁ ଯେ ଖାଲି ଆକ୍ଟିଂକୁ ଦିଏ। ପ୍ରତ୍ୟେକ କଳା, ଗୋଟେ କଳା ଆଉ ଗୋଟେ କଳା ସାଙ୍ଗେ ଜଡ଼ିତ। ତେଣୁ ସେଇ ଅନୁସାରେ ପ୍ରତ୍ୟେକ ଲୋକଙ୍କ ଭିତରେ ଥିବା କଳାଟା ଏଇଥିରେ ମାନେ ପ୍ରକାଶିତ ହେଇପାରିବ ବନଲତା କ୍ରିଏଟିଭ୍ସ ଥ୍ରୁରେ। ତ ସେଇଟା ଆମର ମେସେଜ ଲୋକଙ୍କୁ।
ଅନୁଷ୍ଠାନ ଆପଣଙ୍କର, ଆପଣ ତ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି, ଟିକେ ପରିଚୟ ଦେବେ।
ଆମର ମୁଁ ସ୍ୱାଗତିକା ତ ପ୍ରେସିଡେଣ୍ଟ ଅଛି, ଜୟଶ୍ରୀ ଅଛନ୍ତି ଆମର ସେକ୍ରେଟାରୀ ଅଛନ୍ତି, ଆଉ ବିଶ୍ୱଜିତ ଅଛନ୍ତି ଆମର ଚେୟାରମ୍ୟାନ୍।
डॉक्टर सिल्वी कोनार है और आज मैं फ़र्स्ट टाइम बोनोलता के तरफ से परफॉर्म की हूँ। बहुत अच्छा एक्सपीरियंस था एंड बोनोलता एक प्लेटफॉर्म है जो कि नए नए टैलेंट्स को प्रमोट कर रहा है। तो I want everybody, me being a doctor, अगर मैं टाइम कर पा रही हूँ आके डांस करने का, I would appreciate if everybody, अगर आप लोग टाइम बना सके and be a part of this।
हम लोग को बहुत अच्छा लगेगा। We will welcome you very warmly in this big family. Thank you so much.
आपका जो परफॉर्मेंस था, ये क्या परफॉर्मेंस था?
परफॉर्मेंस मैंने कथक किया था। I am a Kathak dancer. मैं लास्ट 17 साल से डांस सीखी हूँ एंड मैंने अपना मास्टर्स कंप्लीट किया है and even after being a doctor मैं ये अप्रोच ले रही हूँ and I want to continue it further in my life.
How to know Banalata?
How do I know? Acha, I know Banalata through my friend and Bishwajit Bhai. My friend did meet me up with Bishwajit Bhai, and he has been a constant source of support for me to perform, and he has encouraged not only me, a lot of people to perform and show their talent on this platform. Definitely you should be a part of this.
Thank you, ma'am.
Thank you so much.
And thank you so much for being here. And thank you, Biswajit, for everything, for hosting me. Thank you, Mommy and Dad. That now I'm my new mommy and new dad. Thank you, everything from Banalata. I say good, right? For hosting me, for make this possible. I feel very happy to be the first time here in Odisha. So yes, this show, I made it in a way that there is no a certain message or certain path that you have to go through. If not, it's open to everybody. Take whatever you feel and you feel inspired or you can understand from these movements that I do. So it is quite open. So I invite you to reflect, and also if you want to share with me what comes from all that, I will be very happy. And yes, that's it. Dhanyavad.
It's a token of love from our end. Thank you so much. Next is the time for felicitating the wonderful performer Bettina. And she has learned a little bit of Odia also. She used one of the words in the play itself.
Now she is saying Bhala heichi.
Bhala heichi. Bhala heichi.
Very beautiful. Thank you so much, guys, for joining us. It was indeed a wonderful evening to have you all here and watch the performance and encourage these artists to perform more. Banalata is a platform for such artists. We want to give space for all kind of artists to perform and show their talent. ଆମେ ସମସ୍ତଙ୍କ ଟ୍ୟାଲେଣ୍ଟକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚେଷ୍ଟା କରୁଛୁ ବନଲତା ଥ୍ରୁରେ। ଆମେ ହାଉସ୍ ମେକର୍ସ ହୁଅନ୍ତୁ କି ବୁଢ଼ାବୁଢ଼ୀ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ଭିତରେ କିଛି ଗୋଟେ କଳା ଥାଏ। ସେଇ କଳା ପାଇଁ ଆମେ ସ୍ପେସ୍ ଦେବା ପାଇଁ ଏଇ ମଞ୍ଚଟି ତିଆରି କରିଛୁ ବନଲତାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମକୁ ଜଏନ୍ କରନ୍ତୁ। Please join us. It is going to be a fun experience for you also. So yeah, here we end the evening. Thank you so much.